ସାଙ୍ଗମାନେ, ଚାଲନ୍ତୁ ଖାଇବା ଆରମ୍ଭ କରିବା।
ସାଙ୍ଗମାନେ, ଖାଇବା ଯେ ଆଜି ଚାଲନ୍ତୁ ଡାଲମା କେମିତି ପ୍ରସ୍ତୁତ ହୁଏ ତାକୁ ଦେଖିବା, ଶାଗ ତିଆରି ଦେଖିବା, ତା ସହିତ ମୁଁ କିଚେନ୍ ଗାର୍ଡ଼େନ୍ ରୁଫ୍ ଟପ୍ରେ କେମିତି କରିଛି ତାକୁ ମଧ୍ୟ ଆଜି ଆପଣମାନଙ୍କୁ ଦେଖିବାକୁ ନେବି। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜାତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓଟେ ଆସୁଛି। ଆଜି ମଙ୍ଗଳବାର। ମଙ୍ଗଳବାରର ଅରୁଆ ହାତରେ ଆମର ଅରୁଆରେ ସବୁ ହୁଏ, ଅର୍ଥ ଗୁଆ ଘିଅ ଛୁଙ୍କ। ତେଣୁ କ'ଣ କ'ଣ ହେଇଛି ଆଜି ମୁଁ ଦେଖାଇ ଦେଉଛି, ଦେଖନ୍ତୁ।
ଇଏ ହେଉଛି ଆମର ଅନ୍ନ, ଘିଅ ପଡ଼ି ଦେଖନ୍ତୁ, ଗୁଆ ଘିଅ, ତା ସହିତ ଏଇଟା ଡାଲମା,
ଆଳୁ ବାଇଗଣ ଗୋଟେ ଚକଟା ହେଇଛି, ଶାଗ, ତା ସାଙ୍ଗେ ଟମାଟୋ ଚଟଣି। ଇଏ ହେଉଛି ଆଜିର ଖାଇବା ଆମର।
ତ ସାଙ୍ଗମାନେ, ଆଜି ଡାଲମାଟି କେମିତି ହେଲା, କ'ଣ ହେଇଛି, ଚାଲନ୍ତୁ ପ୍ରିପାରେସନ୍ ଦେଖିଦେବା, ତାପରେ ଖାଇବା ଆରମ୍ଭ କରିବା। ସାଙ୍ଗମାନେ, ଆଜିର ମଙ୍ଗଳବାରିଆ ଡାଲମା, ବାଡ଼ିଆ ଡାଲମାଟେ କରିବୁ ବୋଲି ଆମେ ଚିନ୍ତା କରିକି ଡାଲମା ପ୍ରସ୍ତୁତ ପାଇଁ ଲାଗିଗଲୁ। ଆଉ ଡାଲମା ପାଇଁ ଆମେ ଯେଉଁ ଡାଲି ନେଲୁ ସେଇଟା ମୁଗ ଡାଲି ଆଉ ଆମର ହରଡ଼ ଡାଲି ଦୁଇଟାକ ମିଶେଇକି ଡାଲମା ତିଆରି ହେବ। ସେଥିପାଇଁ ମୁଗ ଡାଲିଟାକୁ ପ୍ରଥମେ ଆମେ ଭାଜିଦେଲୁ ଟିକେ, ଭାଜି ଦେଇକି ତାପରେ ଦେଖନ୍ତୁ ହରଡ଼ ଡାଲି ମିଶେଇକି ତାକୁ ଭଲ ଭାବରେ ଧୋଇ କିଛି ସମୟ ପାଇଁ ଛାଡ଼ିଦେଲୁ। କାହିଁକିନା ଯେହେତୁ ଆମର ଆଜି ପ୍ରେସର କୁକରରେ ଆମେ ଡାଲମା ପ୍ରସ୍ତୁତ କରିବା, ସେଥିପାଇଁ କିଛି ସମୟ ମୁଁ ଛାଡ଼ିଦେଲି ଭିଜିବା ପାଇଁ। ଏବେ ପ୍ରେସର କୁକର୍ ଟିକେ ବସେଇକି ତା ଦେହରେ ପାଣି ନେଲି। ପାଣି ନେଇକି ଡାଲି ତକ ଯେଉଁ ରଖିଥିଲେ ଡାଲି ପକାଇଲି। ଆଗରୁ ପରିବା କାଟି ଦେଇଥିଲି। ପରିବାରେ ଆଳୁ, ବାଇଗଣ, କଖାରୁ, ସାରୁ ଆଉ ଆମର ଥିଲା ଅମୃତଭଣ୍ଡା, ଏଇ ଜିନିଷ ମୋ ପାଖରେ ଥିଲା, ସେଥିପାଇଁ ମୁଁ ବ୍ୟବହାର କଲି। ଆପଣମାନଙ୍କ ଘରେ ଯାହା ପରିବା ଥିବ ତା ଦେହରେ ମଧ୍ୟ ବଢ଼ିଆ ଡାଲମା ପ୍ରସ୍ତୁତ ହେଇପାରିବ। ଆଜି ଯେହେତୁ ପ୍ରେସର କୁକରରେ କରିବା, ଟିକିଏ ମୋ ସାଇଜ୍ଟା ଟିକେ ବଡ଼ ବଡ଼ କରି କାଟିଛି। ଦେଖନ୍ତୁ ବାଇଗଣ, ଇଏ ହେଉଛି ଆମର ଉପରର ଆମ ରୁଫ୍ ଟପ୍ କିଚେନ୍ ଗାର୍ଡ଼େନର ବାଇଗଣ ଦେଖେଇବି। ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କିଚେନ୍ ଗାର୍ଡ଼େନ୍ ବି ଆପଣଙ୍କୁ ବୁଲେଇବାକୁ ନେବି। କିଚେନ୍ ଗାର୍ଡ଼େନରେ ଯେଉଁ ପରିବା ମୁଁ ଲଗେଇଛି, ଫୁଲ ଗଛ ଲଗେଇଛି, ତା ଦେହରୁ କିଛି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆବଶ୍ୟକତା ଅନୁସାରେ ଲୁଣ ଆଉ ହଳଦୀ ପକାଇ ଦେଇକି ଘାଣ୍ଟି ଦେଲି। ଘାଣ୍ଟିବା ପରେ ଆଉ କିଛି ନାହିଁ, ସିମ୍ପୁଲ୍ ୱେରେ ଡାଲମା। ତେଣୁ ବର୍ତ୍ତମାନ ପ୍ରେସର କୁକରର ଲିଡ଼୍ଟାକୁ ବନ୍ଦ କରିଦେଇକି ଆମେ 3ଟା ସିଟି ହେବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଆପଣ ପ୍ରେସର କୁକର ଉପରେ ଆଉ ପାଣି ଉପରେ ଡିପେଣ୍ଡ କରୁଛି କେତେଟା ସିଟି ଆପଣଙ୍କର ନେଲେ ଆପଣ ଡାଲମା ହେଇଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ଡାଲମା ପ୍ରସ୍ତୁତ ହେଇଗଲା। ହଁ, ମୁଁ ଆପଣଙ୍କୁ ଦେଖାଇ ନଥିଲି, ବାଇଗଣ ଆଉ ଆଳୁ ଆମେ ପକାଇଛୁ ଚକଟିବୁ ବୋଲି, ସେଥିପାଇଁ ଆଗରୁ ମୁଁ ପକାଇ ଦେଇଥିଲି, ସେଇଟା ମୁଁ ଦେଖାଇ ପାରିନଥିଲି। ଏବେ ଦେଖନ୍ତୁ ଡାଲମା ଆମର ପ୍ରସ୍ତୁତ ହେଇଗଲା। ହେଲେ ଏଇ ଯେଉଁ ବର୍ତ୍ତମାନ କଡ଼େଇରେ ଛୁଙ୍କ ଟିକେ ମାରିବା ଡାଲମା ପାଇଁ। ଦେଖନ୍ତୁ, ଡାଲମାରେ ଗୁଆ ଘିଅ, ତା ସହିତ ଜିରା ଆଉ ଲଙ୍କା ଆଉ ଟିକିଏ ହେଙ୍ଗୁ ଟିକେ ପଡ଼ିଛି। ବର୍ତ୍ତମାନ ପକାଇକି ଫୁଟିଗଲା ପରେ ଆମେ ବର୍ତ୍ତମାନ ଡାଲମା ଯୋଗାଡ଼ି ଦେଲୁ। ବର୍ତ୍ତମାନ ଯେହେତୁ କାଠୁଆ ହେଇଯାଇଛି, ବାଡ଼ିଆ ଡାଲମା ହେବ, ସେଥିପାଇଁ ଟିକିଏ ଆମେ ପାଣି ଦେଇକି ବସେଇଦେଲୁ। ବର୍ତ୍ତମାନ ଆମର ଡାଲମା ହେଇଗଲା ରେଡ଼ି। ଏବେ ଆସନ୍ତୁ ଶାଗ ତିଆରି ଦେଖିବା। ଶାଗକୁ ଗୁଣ୍ଡ ଗୁଣ୍ଡ କରି କଟା ହେଇଛି, ତା ଦେହରେ ବାଇଗଣ ପଡ଼ିବ। ତେଣୁ ବାଇଗଣ ବଡ଼ି ତା ଦେହରେ ପଡ଼ିବ ବୋଲି ଆମେ ବର୍ତ୍ତମାନ କଡ଼େଇଟିଏ ବସିଲା, ତା ଦେହରେ ଗୁଆ ଘିଅ, ତା ସହିତ ଜିରା ଆଉ କଞ୍ଚା ଲଙ୍କା, ତା ସହିତ ବାଇଗଣକୁ ଆମେ ଯୋଗାଡ଼ି ଦେଲୁ। ତା ଉପରେ ଆମେ ଯେଉଁ କଟା ହେଇଥିବା ଶାଗ, ସେ ବି ଶାଗଟି ମଧ୍ୟ ସେଇ ଉପରେ ରୁଫ୍ ଟପ୍ କିଚେନ୍ ଗାର୍ଡ଼େନରେ ହେଇଥିଲା, ତେଣୁ ତାକୁ ବର୍ତ୍ତମାନ ଯୋଗାଡ଼ି ଦିଆଗଲା। ୟା ଦେହରେ ବିଶେଷ କଥା ହେଉଛି ଯେ ୟା ଦେହରେ ପ୍ରଥମେ ଆମେ ଲୁଣ ପକାଇଲୁ ନାହିଁ, କାହିଁକିନା ଲୁଣ ଜାଣି ହେବନି। ସେଥିପାଇଁ ଆପଣମାନେ ଶାଗ ଟିକିଏ ଦବିଗଲା ପରେ, ସିଝିଗଲା ପରେ ତାପରେ ଲୁଣ ପକାଇବେ, ନହେଲେ ଜାଣି ହେବନି, ଲୁଣିଆ ହେଇଯିବ। ବର୍ତ୍ତମାନ ଶାଗ ଯେତେବେଳେ ଅଧା ହେଇଗଲା, ଆମେ ବର୍ତ୍ତମାନ ତା ଦେହରେ ଲୁଣ ପକାଇଲୁ। ଦେଖୁଛନ୍ତି, ମୁଁ ତ କରିନି, ସବୁ ମୋର ସହଧର୍ମିଣୀ କରୁଛନ୍ତି। ତେଣୁ ବର୍ତ୍ତମାନ ତା ଦେହରେ ମଜା କଥା ହେଉଛି ଯେଉଁ ଫୁଟେଇକି ରଖିଛନ୍ତି କ୍ଷୀର, ତା ଦେହରୁ କ୍ଷୀର ଟିକେ ପକାଇକି ପୁଣି ତାକୁ ଘୋଡ଼େଇ ଦେଲେ ବର୍ତ୍ତମାନ ଆମର ଶାଗ ଗୋଟେ ଅଲଗା ପ୍ରକାରର ଶାଗ ଟେଷ୍ଟ ଆସିବ। ତେଣୁ ବର୍ତ୍ତମାନ ଶାଗ ମଧ୍ୟ ଆମର ପ୍ରସ୍ତୁତ। ଶାଗ ପାଇଁ ବେଶୀ ସମୟ ଲାଗେ ନାହିଁ। ବର୍ତ୍ତମାନ ଶାଗ ଆମର ହେଇଗଲା ରେଡ଼ି। ବର୍ତ୍ତମାନ ଆଜି ଲଞ୍ଚରେ ଆମେ ଯେଉଁ ଖାଇବା, ବର୍ତ୍ତମାନ କେତେଟା ଆଇଟମ୍ ଆମେ କରିପାରିବା ସେଇଟା ବର୍ତ୍ତମାନ ଦେଖିବା। ଘରେ ବେଶୀ ଆଇଟମ୍ କଲେ ଭଲ ଲାଗିବନି। ସାଙ୍ଗମାନେ, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସିଲା ବଡ଼ି ଚୁରା। ବଡ଼ି ବର୍ତ୍ତମାନ ଭାଜି ଦେଇକି ତାକୁ ଆମ ଯେଉଁ ଆଳୁ ବାଇଗଣ ହେଇଛି ତା ଦେହରେ ପଡ଼ିବ, ସିଏ ଗୋଟେ ବଢ଼ିଆ ଆଇଟମ୍ଟିଏ ତିଆରି ହେବ।
ଏବେ ଆମର ଖାଦ୍ୟ ପ୍ରାୟ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଖାଇବା ଆରମ୍ଭ କରିବା।
ଚାଲନ୍ତୁ, ଅରୁଆ ଅନ୍ନ, ତା ସାଙ୍ଗେ ଘିଅ ପଡ଼ିଛି, ଗୁଆ ଘିଅ। ଇଏ ହେଉଛି ଆମର ଡାଲମା। ଗୋଳେଇବା। ସବୁ ଆଜି ଢାଳିଦେଲି ଭାଇ, ଥଣ୍ଡା ହେବା ପାଇଁ ଢାଳିଦେଲି। ଆଳୁ ବାଇଗଣ ଭର୍ତ୍ତାରେ ବଡ଼ି ବି ପଡ଼ିଛି। ଟେରିଫିକ୍, ଟେରିଫିକ୍। ଭାଇ, ଆଜି କ'ଣ ହେଲା, ଛାତ ଉପରକୁ ଗଲାବେଳକୁ ଛାତ ଉପରେ ଗୋଟେ ଛୋଟିଆ କିଚେନ୍ ଗାର୍ଡ଼େନ୍ ଟିକେ କରିଛି। ଏଇ ଯେଉଁ ଶାଗ ହେଇଥିଲା, ଭାବିଲି ଶାଗ କାଟିକି ଆଜି ମଙ୍ଗଳବାର ଅଛି, ମଙ୍ଗଳବାର ବ୍ୟବହାର କରିବା। ମଙ୍ଗଳାଙ୍କ ବାର, ଚୈତି ମଙ୍ଗଳବାର ପୁଣି। ବର୍ତ୍ତମାନ ତ ଖରା ଗରମ ଏସବୁ ଆସିଗଲା, ଖରାଦିନ। ଓଡ଼ିଶାରେ କିଛି କିଛି ଜାଗାରେ କାଳବୈଶାଖୀର ତାଣ୍ଡବ ବି ଦେଖିବାକୁ ମିଳିଲାଣି। ଦେଖୁଥିଲି କେଉଁଠି ଆଇସ୍ ଫଲ୍ ହେଲାଣି, ମାନେ ଯେଉଁ ଯାହା କୁହନ୍ତି ହିଲ୍ ଷ୍ଟୋନ୍, କୁଆପଥର, କେଉଁଠି କୁଆପଥର ଗଦା ହେଇଯାଉଛି, କେଉଁଠି ସାଂଘାତିକ ବାତ୍ୟା ଭଳିଆ ପବନ ବି ବୋଇଛି। ଭୁବନେଶ୍ୱରରେ ବି ଗୋଟେ ଥର ମୁଁ ଦେଖିବା ଭିତରେ କୁଆପଥର ମାଡ଼ ବି ହେଇଗଲାଣି। ଭାଇ, ନେଚରକୁ ଆମେ ଯେତେବେଳେ ନେଚରକୁ ହଇରାଣ କରିବା, ନେଚର ଆମକୁ ନିଶ୍ଚୟ ହଇରାଣ କରିବ। ଆମେ ଗଛ ପତ୍ର କିଛି ଆଉ କେଉଁଠି ଲଗେଇବା ତ ପ୍ରାୟ ମୁଁ ଦେଖୁନି। ଭୁବନେଶ୍ୱର କଥା କହୁଛି, ଭୁବନେଶ୍ୱରରେ କମ୍ ଜାଗାରେ, ଛୋଟିଆ ଜାଗାରେ ଭୁବନେଶ୍ୱର ଥିଲା, ଯେତେବେଳେ ଏକ୍ସପାଣ୍ଡ କଲା, ଇନଫ୍ରାଷ୍ଟ୍ରକ୍ଚର ନାଁରେ ବହୁତ ଗଛ କଟା ହେଲା, ଦରକାର ବି, କିନ୍ତୁ ସେଇ ଅନୁସାରେ ଗଛ ଲଗା ହେଲାନି। ବର୍ତ୍ତମାନ ଭୁବନେଶ୍ୱର ଚାରିଆଡ଼େ ଦେଖିବେ କଂକ୍ରିଟ୍ ଜଙ୍ଗଲ। କ'ଣ କରାଯିବ, ଏଇ ତ ଦୁନିଆ। ତେଣୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ଗଛ ଲଗାନ୍ତୁ, ନିଜର ବାଡ଼ି ବଗିଚାକୁ ଜଙ୍ଗଲରେ ପରିଣତ କରନ୍ତୁ। କମ୍ ସେ କମ୍ ଆମେ ବଞ୍ଚିବା, ଆମ ନେକ୍ସଟ ପିଢ଼ି ବି ବଞ୍ଚିବେ।
ସାଙ୍ଗମାନେ, ତାକୁ ଆଖିରେ ରଖିକି ମୋର ଯେଉଁ ଘର କରିଛି, ଘରର ଛାତ ଉପରେ ମୁଁ ରୁଫଟପ୍ ଗାର୍ଡ଼େନ୍ ଗୋଟେ କରିଛି, ଯାହାକୁ କିଚେନ୍ ଗାର୍ଡ଼େନ୍ କରିଛି, ଆଉ ଫୁଲ ଗଛ ମଧ୍ୟ କିଛି ଲଗେଇଛି। ଦେଖନ୍ତୁ, ଏଠି ହେଉଛି ଫଳ ଗଛ। ଏଇଟା ହେଉଛି ଜହ୍ନି ଟାଇପ୍ର ଗୋଟେ ହେଇଛି, ତୁଆରି ତାକୁ କୁହନ୍ତି, କଲରା ଗଛ। ତାପରେ ଝୁଡ଼ଙ୍ଗ ଗଛ ବି ଲଗେଇଛି, ତାକୁ ମଧ୍ୟ ଦେଖିବେ। ଏସବୁ ଯେହେତୁ ମୋର ତଳେ ଆଉ ଜାଗା ନାହିଁ, ସେଥିପାଇଁ ମୁଁ ଛାତ ଉପରେ କରିବାକୁ ବାଧ୍ୟ ହେଇଛି। ଛାତ ଉପରେ ଲିମିଟେଡ଼୍ ମାଟି ନେଇକି ତାକୁ କରିବାକୁ ପଡ଼ୁଛି। ତେଣୁ ଦେଖନ୍ତୁ, ଯେଉଁ ଯେଉଁ ପରିବା ଗଛ ମୁଁ ଲଗେଇଛି, ଟମାଟୋ ପ୍ରାୟ ପାଚି ଆସିଲାଣି। ଏଇଟା ଅନ୍ନପୂର୍ଣ୍ଣା ଗଛ, ଅନ୍ନପୂର୍ଣ୍ଣା ପତ୍ର ପ୍ରାୟ ଦରକାର ପଡ଼େ। ବାଇଗଣ ଗଛ ଲଗେଇଥିଲେ, ବାଇଗଣ ଆମକୁ ବଢ଼ିଆ ବାଇଗଣ ଯୋଗାଉଛି। ତେଣୁ ପ୍ରାୟ ବଜାରରୁ ମୁଁ ଆଉ ବାଇଗଣ କିଣିବାକୁ ମୋତେ ଆଉ ପଡ଼ୁନି। ଆମ ଭୃସଙ୍ଗ ଗଛ ବି ଲଗେଇଛି, ଭୃସଙ୍ଗ ପତ୍ର ପ୍ରାୟ ଦରକାର। ଆପଣମାନେ ମଧ୍ୟ ଭୃସଙ୍ଗ ପତ୍ର ରେଗୁଲାର ବେସିସ୍ରେ ଯଦି ବାଡ଼ିରେ ଅଛି ତାକୁ ବ୍ୟବହାର କରନ୍ତୁ। ଏଇଟା ଧନିଆ ଗଛ ଲାଗିଛି, ଦେଖନ୍ତୁ ଧନିଆ ପତ୍ର। ଏବେ ଭେଣ୍ଡି ଗଛ ମୁଁ ଲଗେଇଛି, ଭେଣ୍ଡି ଗଛରେ ଆସ୍ତେ ଫୁଲ କିଛି ଗଛରେ ଆଉ ଫଳ ବି ଧରିଲାଣି। ଲଙ୍କା ଗଛ ନିହାତି ଛାତରେ ହେଉ ବାଡ଼ି ବଗିଚାରେ ହେଉ ରହିବା ଦରକାର।
ଆଉ ଏଇଟା ହେଉଛି ଗୋଟେ ପୋଇ ଗଛ, ଦେଖନ୍ତୁ।
ତାହେଲେ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ଖାଇକି ଟିକେ ରେଷ୍ଟ ନେବି। ଆପଣମାନେ ଆପଣମାନଙ୍କର କର୍ମକ୍ଷେତ୍ରରେ ଲାଗିଯାଆନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।